ସତ ହେବାକୁ ଯାଉଛି ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା।
डिटेल में संगठन महामंत्री और प्रदेश अध्यक्ष इसको बात करें।
ଜୁଏଲଙ୍କ ବୟାନ ପରେ ବଦଳିଲା ମେଣ୍ଟ ପାଣିପାଗ। ବିଜେଡି ବୈଠକରେ ବି ମେଣ୍ଟ ପୋଷ୍ଟମର୍ଟମ୍।
ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି।
ଅରୁଣ-ଦେବୀ କହିଲେ ଓଡ଼ିଶା ସ୍ୱାର୍ଥ ପାଇଁ।
ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ସଙ୍କେତ ଦିଆନିଆ ଶେଷ, ଖାଲି ଘୋଷଣାକୁ ଅପେକ୍ଷା। ଓଡ଼ିଶାରେ ପୁଣି ଏକାଠି ଲଢ଼ିବେ ବିଜେଡି-ବିଜେପି। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ସତ ହେବାକୁ ଯାଉଛି। 15 ବର୍ଷ ପରେ ପୁଣି ହାତ ଧରାଧରି ହେବେ ବିଜେଡି-ବିଜେପି। ଏନ୍ଡିଏକୁ ଆଉ ବାହ୍ୟ ସମର୍ଥନ ନାହିଁ, ସିଧା ସମର୍ଥନ ଦେବାକୁ ମେଣ୍ଟକୁ ଫେରିବ ବିଜେଡି। ଦିଲ୍ଲୀରେ ଓଡ଼ିଶା ନେତାଙ୍କୁ ନେଇ ଜେପି ନଡ୍ଡା, ଅମିତ ଶାହାଙ୍କ ବିଜେପି କୋର୍ କମିଟି ମିଟିଂରେ ମେଣ୍ଟକୁ ନେଇ ହୋଇଛି ଜୋରଦାର ଆଲୋଚନା। ସେମିତି ନବୀନ ନିବାସରେ ବରିଷ୍ଠ ବିଜେଡି ନେତାଙ୍କୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇ ଦଫାରେ ମିଟିଂ କରିଛନ୍ତି। ଉଭୟ ଦିଲ୍ଲୀ ଓ ଭୁବନେଶ୍ୱର ବୈଠକ ପରେ ସଂକେତ ପ୍ରାୟ ସ୍ପଷ୍ଟ ମିଳିଯାଇଛି। ଖାଲି ଦୁଇ ଦଳର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରିଛି ଓଡ଼ିଶା ଓ ଓଡ଼ିଶାର ରାଜନୀତି। ସକାଳୁ ଦିଲ୍ଲୀ ଡାକରା ପରେ ବିଜେପି ଟିମ୍ ପହଞ୍ଚିଥିଲା ରାଷ୍ଟ୍ରୀୟ କାର୍ଯ୍ୟାଳୟରେ। ଠିକ୍ ସମାନ ଢଙ୍ଗରେ ଭୁବନେଶ୍ୱରରେ ନବୀନ ନିବାସକୁ ଡକାଗଲା ବିଜେଡି ବୈଠକ। ଦିଲ୍ଲୀ ବୈଠକ ନ ସରୁଣୁ ମଝିରୁ ଜୁଏଲ ଓରାମ ବାହାରକୁ ଆସିଗଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ମେଣ୍ଟ ଆଲୋଚନାକୁ ଏକରକମ ସ୍ୱୀକାର କଲେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ବୈଠକରେ ଚର୍ଚ୍ଚା ହୋଇଛି, ଆଉ କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି ନେବେ।
संगठन का स्थिति क्या है, प्रोबेबल कैंडिडेट्स कौन कौन होंगे, क्या है, इसके बारे में थोड़ा प्रिलिमिनरी डिस्कशन हुआ है। डिटेल में संगठन महामंत्री और प्रदेश अध्यक्ष इसको बात करें।
सर, क्या अगर गठबंधन हो गया सर, क्या उड़ीसा के साथ गठबंधन हो गया सर, क्या?
हम नहीं बोल सकते हैं, गठबंधन होगा नहीं होगा इसके बारे में मैं नहीं बोल सकता।
ସେପଟେ ସେମିତି ନବୀନ ନିବାସରେ ଦୁଇଟି ପର୍ଯ୍ୟାୟରେ ବୈଠକ ସରିବା ପରେ ବାହାରକୁ ବାହାରିଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ଏପଟେ ବି ମେଣ୍ଟକୁ ନେଇ ବୈଠକରେ ଆଲୋଚନା ହୋଇଥିବା ବିଜେଡି ସ୍ୱୀକାର କରିଥିଲା। ଆଉ ମିଡିଆକୁ ଦୁଇ ନେତା ଜଣାଇଥିଲେ, ବୈଠକରେ ସବୁ ବିଷୟକୁ ନେଇ ଆଲୋଚନା ହୋଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି। ଓଡ଼ିଶାର ସ୍ୱାର୍ଥକୁ ଆଖିରେ ରଖି ଯାହା ନିଷ୍ପତ୍ତି ନିଆଯିବା ଦରକାର ଦଳ ନେବ।
ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଦୀର୍ଘ ସମୟ ଧରି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆଲୋଚନା କରିଛନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
କେବଳ ଦୁଇ ନେତା ବୟାନ ଦେଉନାହାନ୍ତି, ଏ ନେଇ ବିଜେଡି ପକ୍ଷରୁ ଦଳୀୟ ଲେଟର ପ୍ୟାଡ୍ରେ ମଧ୍ୟ ସମାନ କଥା ଲେଖି ବିଜେଡି ନିଜ ପଟୁ ଏକରକମ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି। ତେଣୁ ଏବେ କେବଳ ଉଭୟ ଦଳର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।